2024 ମସିହା ପାଇଁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ଼ ମିଳୁଛି ନମ୍ରତା ଦାସକୁ। ତେବେ ଆମ ସହିତ ଅଛନ୍ତି ସିଧାସଳଖ ନମ୍ରତା ଦାସ ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା। ପ୍ରଥମେ ତ ମ୍ୟାଡ଼ାମ୍, ଆପଣଙ୍କୁ ଶୁଭେଚ୍ଛା। 2024 ପାଇଁ ଆପଣଙ୍କୁ ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଏଇଟା ତ ପଚାରିବା କଥା ନୁହେଁ, ବହୁତ ଖୁସି ଅଛି ମୁଁ। ମୁଁ ତ କେବେ ଆଶା କରିନଥିଲି, ମୁଁ ତ ଜାଣିନଥିଲି। କାଲି ମୁଁ ଜାଣିଲି ଫାଷ୍ଟ ଯେ ମୁଁ ପାଉଛି ବୋଲି। ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ମୋର ଦର୍ଶକମାନଙ୍କୁ, ମୋର ଜୁରି କମିଟି, ସମସ୍ତେ ଯେଉଁମାନେ ମୋତେ ଚୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବି ସରକାରଙ୍କୁ ଗୋଟେ ଧନ୍ୟବାଦ ଏଇଥିପାଇଁ ମୁଁ ଦେଉଛି ଯେ ଯାହା ହଉ ଗୋଟେ ଆର୍ଟିଷ୍ଟ ଶେଷ ବେଳକୁ ଗୋଟେ ଏତେ ବଡ଼ ଆୱାର୍ଡ଼ ପାଇଲେ ଭାରି ଖୁସି ଲାଗେ, ଭାରି ମାନେ ବହୁତ ମନ ଖୁସି ହେଇଯାଏ ପୁରା।
ମ୍ୟାଡ଼ାମ୍, ବିଳମ୍ବ ହେଇଗଲା ବୋଲି ଭାବୁଛନ୍ତି କି?
ବିଳମ୍ବ ତ ନିଶ୍ଚୟ ହେଇଗଲା, ସେଟା ତ ଆଉ ମୁଁ କହିଲେ କି ତୁମେ କହିଲେ ଏଇଟା କିଛି କରିହେବନି, ସେଇଟା ତ ସରକାରଙ୍କ ହାତର କଥା। ଯାହା ହଉ ଡେରିରେ ହେଉ ପଛେ ମନେ ପକେଇଛ, ମନେ ପକେଇକି ଡାକିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ମ୍ୟାଡ଼ାମ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଭୂମିକା ସବୁବେଳେ ସମସ୍ତେ ଦେଖୁଛନ୍ତି। ସେଇ ଯେଉଁ ଡିଷ୍ଟାନ୍ସ ବା ଯେଉଁ ଜର୍ଣ୍ଣି କେମିତି ଦେଖୁଛନ୍ତି? ବର୍ତ୍ତମାନ ତ ପୁରା ସିଷ୍ଟମ୍ ଚେଞ୍ଜ ହେଇଗଲାଣି ଫିଲ୍ମ।
ହଁ, ଏଇখাନ ତ ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସିନେମାର, ସେତେବେଳେ ତ ଖାଲି ମାନେ ସ୍ନେହ ମମତା ଭଲ ପାଇବା ଥିଲା ଆଉ ଭଲ ସିନେମା ହେଉଥିଲା। ଅବିକା ତ ବହୁତ ପଇସା, ଆର୍ଟିଷ୍ଟ ମାନେ ବହୁତ ପଇସା ନେଉଛନ୍ତି, ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି, ଆର୍ଟିଷ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଏଇଆ ସେତେବେଳେ ସବୁ ଚିହ୍ନୁଥିଲେ, ଜାଣୁଥିଲେ, ଅବିକା ଆଉ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଡଲେବାବୁ ଆକ୍ଟିଂ କରିପାରିବ କି ନ ପାରିବ ଭାବୁଛନ୍ତି, ଚାଲିଛି ଆଉ।
କିନ୍ତୁ ଆପଣଙ୍କ ପାର୍ଟରେ ଯଦି ଦେଖାଯିବ, ବଡ଼ ପର୍ଦ୍ଦା, ଛୋଟ ପର୍ଦ୍ଦା, ସବୁଥିରେ ଆପଣଙ୍କର ସବୁବେଳେ ଗୋଟେ ମାଆଙ୍କ ରୋଲ୍, ଏସବୁ ଜିନିଷ ସବୁବେଳେ ଲୋକ ୟାକୁ ଆଦୃତ କରିଛନ୍ତି।
ହଁ, ମୁଁ ସବୁବେଳେ ବଞ୍ଚି ରହି ସମସ୍ତଙ୍କ ଭିତରେ ବଞ୍ଚି ରହିବା ପାଇଁ ଚାହେଁ। ଯେପର୍ଯ୍ୟନ୍ତ ଜୀବନଟା ନ ଛାଡ଼ି ଯାଇଛି, ସମସ୍ତେ ଜାଣନ୍ତୁ ଡଲେବା ବଞ୍ଚିଛି, ଭଲ ଅଛି। ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଛି ଚାଲିଥାଉ ଆକ୍ଟିଂ, ଲୋକମାନେ ମନେ ରଖିଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଯେଉଁଦିନ ତ ଘରେ ବସିଯିବି, ଲୋକ ଭୁଲିଯିବେ, ଆଉ ମନେ ପକେଇବେନି, ଆଉ ଭଲ ପାଇବା କମିଯିବ ପୁରା। ଆମେ ଆର୍ଟିଷ୍ଟଙ୍କ ପାଇଁ ବଡ଼ କଥା ପଇସା ନୁହେଁ, ଯେତେ ଅଧିକା ପଇସା ଦିଅନ୍ତୁ, ସବୁଠୁ ବଡ଼ ହେଉଛି ଦର୍ଶକମାନଙ୍କ ଭଲ ପାଇବା। ଆମେ ସେଇ ଭଲ ପାଇବା ଭିତରେ ବଞ୍ଚିଥାଉ। ଆଜି ପର୍ଯ୍ୟନ୍ତ ଯଦି ଗୋଟେ ଆର୍ଟିଷ୍ଟ ଖୁସିରେ ଥାଏ, ଭଲରେ ଥାଏ, କେବଳ ଆର୍ଟିଷ୍ଟ ମାନେ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ତେଣୁ ସବୁବେଳେ ଆମେ ଚାହୁଁ ଯେ ଏଇ ଭଲ ପାଇବାଟା ଆମ ଉପରେ ରଖିଥାନ୍ତୁ।
ଜଣେ ମହିଳା ହିସାବରେ ବି ମଧ୍ୟ ଆପଣଙ୍କୁ ଦିଆଯାଇଛି। ତ ଆମେ ସବୁବେଳେ କହୁ କି ଅନେକ ମହିଳା ଅଛନ୍ତି, ସେତିକି ଆଗକୁ ପହଞ୍ଚିଲା ବେଳକୁ, ସେଇଭଳିଆ ସମ୍ମାନ ପାଇଲା ବେଳକୁ ମଧ୍ୟ ବିଳମ୍ବ ହେଇଯାଉଛି। ତ ଗୋଟେ ମହିଳା ହିସାବରେ ଆପଣ ଏଇ ସମ୍ମାନଟି ପାଇବା, ଏଇଟା କେତେ ଉତ୍ସାହିତ କରିଛି?
ବହୁତ ଉତ୍ସାହିତ କରିଛି। ପୁରୁଷ ମହିଳା ସେଥିପାଇଁ କିଛି କଥା ନାହିଁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏମିତି ଦେଖିବା ପାଇଁ ଗଲେ, ପ୍ରଶାନ୍ତ ଭାଇନାଙ୍କୁ ଛାଡ଼ିଦେଲେ ମୁଁ ହେଉଛି ସବୁଠୁ ସିନିୟର, ମୋ ଉପରେ ଆଉ କେହି ନାହାନ୍ତି। ଯେଉଁମାନେ ଅଛନ୍ତି ସମସ୍ତେ ମୋ ପଛରେ ଆସିଛନ୍ତି, ମୁଁ ସବୁଠୁ ସିନିୟର। ମୁଁ ଯେତେବେଳେ ସିନେମା କଲି, ଏମାନେ ଜନ୍ମ ବି ଏମାନଙ୍କର ହେଇନଥିବ। ତେଣୁ ମୁଁ ସେଥିପାଇଁ ମୁଁ ଦୁଃଖ କରେନି ଅବଶ୍ୟ, ଠିକ୍ ଅଛି, ମୋ ପାଳି ଲେଟ୍ରେ ପଡ଼ିଲା, ସେଥିପାଇଁ କିଛି ଦୁଃଖ ନାହିଁ।
ମ୍ୟାଡ଼ାମ୍, ଏବେକାର ପିଢ଼ିମାନଙ୍କୁ କ'ଣ କହିବେ? ଯେହେତୁ ଆପଣଙ୍କର ଅନେକ ଦକ୍ଷତା ରହିଛି, ଆପଣ ଜାଣିଛନ୍ତି କେମିତି ଫିଲ୍ମ ଷ୍ଟାର୍ଟ ହେଇଥିଲା, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମୟରୁ ଆମେ କହୁଛୁ, ବର୍ତ୍ତମାନର ଯୁବପିଢ଼ିମାନଙ୍କୁ କ'ଣ ଦେବେ? କାହିଁକିନା ଏବେକାର ଯେଉଁ ଯୁବପିଢ଼ି ଆସିଛନ୍ତି, ସେମାନେ ଗୋଟେ ଭିନ୍ନ ଚିନ୍ତାଧାରା ନେଇକି ଆସୁଛନ୍ତି।
ନାଇଁ ନାଇଁ, ସେମାନଙ୍କ ଚିନ୍ତାଧାରା ଠିକ୍ ଅଛି, କିଛି ଖରାପ ନାହିଁ। ଏବେ ବି ତ ବହୁତ ଭଲ ଭଲ ସିନେମା ହେଉଛି, ଭଲ ଭଲ ଡିରେକ୍ଟର ଆସିଲେଣି, ଭଲ ଭଲ ସିନେମା କଲେଣି, କିଛି ମାନେ ଇଏ ନାହିଁ। ମଝିରେ ସିନା କିଛି ଅସୁବିଧା ହେଇଯାଇଥିଲା, ସବୁ ଉତ୍ଥାନ ପତନ ସବୁ କ୍ଷେତ୍ରରେ ଅଛି। ସେମିତି ଆମ ପାଇଁ ବି ଗୋଟେ ଉତ୍ଥାନ ପତନ ଥିଲା। ବର୍ତ୍ତମାନ କିନ୍ତୁ ଭଲ ସିନେମା ହେଲେଣି, ଲୋକ ଦେଖିଲେଣି ଆଉ ଆଦୃତ କରୁଛନ୍ତି। ଏବେ ତ ମୁଁ ଗୋଟେ କାଙ୍ଗୁଲା ବୋଲି ଗୋଟେ ସିନେମାଟେ କଲି, ବହୁତ ଭଲ ଚାଲିଲା, ଲୋକେ ବହୁତ ଆପ୍ରିସିଏଟ୍ କଲେ ସିନେମାକୁ, ଆଉ ନିଶ୍ଚୟ ଭଲ ହେବ। ତେଣୁ ମୋର ଯୁବପିଢ଼ିମାନଙ୍କୁ କହିବା କଥା ଏତିକି, ନିଶ୍ଚିନ୍ତ ଆମେ ଭଲ ସିନେମାଟିଏ କଲେ ସମସ୍ତେ ନିଶ୍ଚୟ ଦେଖିବେ, ଦେଖିବେନି କାହିଁକି, ନିଶ୍ଚୟ ଦେଖିବେ।
ଓଡ଼ିଆ କାହାଣୀ କିନ୍ତୁ ରହିବାର ଅଛି, ଓଡ଼ିଆ ପରମ୍ପରା କିନ୍ତୁ।
ହଁ, ଓଡ଼ିଆର ଛୁଙ୍କ ରହିବା ଦରକାର, ଓଡ଼ିଆ ପରମ୍ପରା ରହିବା ଦରକାର, ଓଡ଼ିଆ ଆର୍ଟିଷ୍ଟମାନେ ବି ରହିବା ଦରକାର। ଯେମିତି ସିରିଏଲ୍ ଦେଖିଲା ବେଳେ ଆରେ ଏଥିରେ ଡଲେପା ଅଛି ଭାବୁଛ, ସେମିତି ଆରେ ଏଥିରେ ବାବୁସାନ ଅଛି, ଏମିତି ଭାବିବା ବି ଦରକାର। ସବୁ ଠିକ୍ ଅଛି।
ଆଗାମୀ ଆଉ କିଛି ଫିଲ୍ମ ଆଗକୁ ଆସୁଛି କି ମ୍ୟାଡ଼ାମ୍ ଆପଣଙ୍କର?
ହଁ, ଆଶ୍ରମ ବୋଲି ଗୋଟେ ସିନେମାଟେ, ଛୋଟିଆ ସିନେମାଟେ କରିଛି।
ଆଉ ସେଇଟା ଏବେ ରିଲିଜ୍ ହେଇନି, ଡେରି ଅଛି ରିଲିଜ୍ ହେବାକୁ।
ତ ଏଥରକ ଆପଣ ଏବଂ 2023 ମସିହା ପାଇଁ ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଶ୍ୟାମଳେନ୍ଦୁଙ୍କୁ ବହୁତ ଲେଟ୍ରେ ମନେ ପକେଇଲେ। ସେ ବର୍ତ୍ତମାନ ମୋର କହିବା କଥା, ସରକାର ଯେଉଁ ପଇସା ଦେଲେ ସେଇଟା ସିଏ ଟିକେ ଉପଭୋଗ କରିଥାନ୍ତେ, ପଇସାଟା ଖାଇବା ପିଇବା କି ଯାହା କରିଥାନ୍ତେ, କିନ୍ତୁ ଏମିତି ଅବସ୍ଥା ତାଙ୍କର ହେଇଯାଇଛି। ଯାହା ହଉ ଦେଇଛନ୍ତି, ମନେ ପକେଇଛନ୍ତି, ଭାରି ଖୁସି ଲାଗିଲା। ଆଜିକାଲି ଯୁବପିଢ଼ି ତ ଶ୍ୟାମଳେନ୍ଦୁ ଦାଦାଙ୍କୁ କହିଲେ ଚିହ୍ନି ବି ପାରିବେନି, କିନ୍ତୁ କେତେ ଭଲ ଭଲ କମେଡ଼ି, କେତେ ଭଲ ଭଲ ଗୀତ ତାଙ୍କର ଅଛି, ମାନେ ତମେ ଦେଖିଲେ, ମାନେ ଗୁଗୁଲ କେବେ ଏଇ କରିକି ଦେଖିବ, ଖୁସି ଲାଗିବ।
ରାଜକୁମାରଙ୍କ ସହିତ ମଧ୍ୟ କାମ କରୁଛନ୍ତି।
ହଁ।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ନମ୍ରତା ଦାସ କହୁଥିଲେ କି ଆଗକୁ ଯୁବପିଢ଼ିଙ୍କ ପାଖରେ ମଧ୍ୟ ମ୍ୟାଡ଼ାମଙ୍କର ବାର୍ତ୍ତା ରହିବ ଯେ ଯୁବପିଢ଼ିମାନେ ଓଡ଼ିଶାର ଯେଉଁ ଛୁଙ୍କ ଅଛି ତାକୁ ବଜାୟ ରଖନ୍ତୁ ଏବଂ ଓଡ଼ିଶା ଫିଲ୍ମ ପାଇଁ ଏଇଭଳିଆ କାମ କରିଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବକ ସହ ରଶ୍ମିତା ଦାସ, ନ୍ୟୁଜ୍ 7।